ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାଣବସା ଗୁରୁବାର ସ୍ପେଶିଆଲ ଚାଉଳ କ୍ଷୀରି ନେଇ ଆସିଛି। ଏଇ ଚାଉଳ କ୍ଷୀରି ବନେଇବା ଯେତେ ସହଜ, ଖାଇବା ମଧ୍ୟ ସେତେ ଟେଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କ୍ଷୀରି ବନେଇବା ପାଇଁ ଏଇଠି ମୁଁ ଗୋଟେ ଛୋଟ ଗିନାରେ ବାସୁମତୀ ଚାଉଳ ଗୋଟେ ଗିନା ମାପିକି ନେଇଯାଇଛି। ତାପରେ ଗୋଟେ ବାଉଲରେ ସେ ବାସୁମତୀ ଚାଉଳକୁ ଦେଇଦେବା। ଚାଉଳରେ କେତେ ଧୂଳି କୁଣ୍ଡା ଏଗୁଡ଼ା ସବୁ ମିଶିକି ଥାଏ, ତେଣୁକରି ଚାଉଳକୁ ଭଲ ଭାବରେ ପାଣି ଦେଇକି 2-3 ଥର ଭଲକି ଧୋଇକି ନେଇଯିବା। ପାଣି ଦେଇ ସାରିଲା ପରେ ଭଲକି ଏମିତି ହାତରେ ତାକୁ ଚକଟି ନେବା। ଏମିତି ଚକଟି ସାରିଲା ପରେ ଭଲ ଭାବରେ ପାଣି ଚେଞ୍ଜ କରି କରି 2-3 ଥର ଭଲକି ଧୋଇକି ନେଇଯିବା। ଚାଉଳକୁ ଦେଖନ୍ତୁ, ମୁଁ 2-4 ଥର ଭଲକି ଧୋଇକି ତାକୁ ଭଲକି ସଫା କରିକି ନେଇଯାଇଛି। ଏବେ ଚାଉଳକୁ ଭଲ ଭାବରେ ସିଝାଇ ନେବା। ନେଇଯିବା ଗୋଟେ ପ୍ରେସର ଆଉ ସେଇଥିରେ ସବୁଯାକ ଚାଉଳକୁ ଦେଇଦେବା। ସେଇ ଗିନାରେ ମାପିକି ମୁଁ ଏଠି 3 ଗିନା ପାଣି ନେଇଯାଇଛି। ଆପଣ ଚାହିଁଲେ ଆପଣଙ୍କ ଘର ଲୋକଙ୍କ ହିସାବରେ ଚାଉଳକୁ କମ୍ ବେଶୀ ମଧ୍ୟ କରିପାରିବେ। 3 ଗିନା ପାଣି ଦେଇସାରିଲା ପରେ ପ୍ରେସର କୁକରକୁ ବନ୍ଦ କରିଦେବା, ତାକୁ ଗ୍ୟାସରେ ବସେଇଦେବା। ଯେତେବେଳେ ଆମର ଚାଉଳଟି ଭଲ ଭାବରେ ହେଇଯିବ, 3ଟି ସିଟି ଦେଲା ପରେ ଆମେ ପ୍ରେସର କୁକରକୁ ବନ୍ଦ କରିଦେବା। ଏମିତି ଛୋଟ ଛୋଟ ସିଟି ଆଉ ବଡ଼ ସିଟି ଦେଲା ପରେ, 3ଟି ସିଟି ଦେଲା ପରେ ଆମେ ପ୍ରେସରକୁ ବନ୍ଦ କରିଦେଇଛୁ। ଆଉ ଚାଉଳଟି ଯେତେବେଳେ ପ୍ରେସର ସବୁ ଯାକ ବାହାରିକି ପଳେଇବ, ଆମେ ପ୍ରେସରଟିକୁ ଖୋଲିକି ଦେଖିବା ଚାଉଳଟା ଆମର ହେଇଛି ନା ନାହିଁ। ତ ସବୁଯାକ ପ୍ରେସର ବାହାରି ଯାଇଛି କୁକରରୁ। ତ ଏବେ ଦେଖନ୍ତୁ, ଚାଉଳଟି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ରଖିଦେବା ଗୋଟେ ସାଇଡ଼୍ରେ, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଗୋଟେ ଛୋଟ ଡେକ୍ଚି ନେବା। ଡେକ୍ଚିରେ ଦେଇଦେବା ଅଳ୍ପ କିଛି ଘିଅ। ଘିଅଟି ଭଲ ଭାବରେ ଗରମ ହେଇଗଲା ପରେ ଦେଇଦେବା ବଢ଼ିଆ କଲର୍ ଆସିବା ପାଇଁ ଅଳ୍ପ ଟିକେ ଚିନି। ଚିନିଟିକୁ ଛାଡ଼ିଦେବା କିଛି ସମୟ ପାଇଁ ସେ କ୍ୟାରିମେଲ୍ ହେବା ପାଇଁ। ଭଲ କ୍ୟାରିମେଲ୍ ହେଇଗଲା ପରେ ସେ ଗୋଟେ ବଢ଼ିଆ ବାଦାମୀ ରଙ୍ଗ ଦେଇଥାଏ, ଯେଉଁଟାକି କ୍ଷୀରର ଟେଷ୍ଟ ସହିତ କଲର୍ ମଧ୍ୟ ବଢ଼େଇ ଦେଇଥାଏ। ଚିନିକୁ କ୍ୟାରିମେଲ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ନହେଲେ ଚିନିଟି ଶୀଘ୍ର ଲାଗିଯିବ। ଏବେ ଚିନିର କଲର୍ଟି ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଆ ଦେହରେ ଆମେ ଦେଇଦେବା ଅଳ୍ପ ଟିକେ ପାଣି। ପାଣିଟି ଦେଲା ପରେ ଟିକେ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ତାପରେ ଦେଇଦେବା କ୍ଷୀର। ମୁଁ ଏଠି ଗାଈର କ୍ଷୀରକୁ 1 ଲିଟର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଏଠି ଗାଈର କ୍ଷୀର ବଦଳରେ ପ୍ୟାକେଟ୍ ଯେଉଁ ପ୍ରଗତି କ୍ଷୀର ଆସୁଛି, ଆପଣ ତାକୁ ମଧ୍ୟ ଏଠି ନେଇପାରିବେ। କ୍ଷୀର ସବୁ ଦେଇସାରିଲା ପରେ ତାକୁ ଛାଡ଼ିଦେବା କିଛି ସମୟ ପାଇଁ ଭଲ ଭାବରେ ଫୁଟିଯିବା ପାଇଁ। ପାଖାପାଖି 5ରୁ 10 ମିନିଟ୍ କ୍ଷୀରଟି ଆମର ଭଲକି ଫୁଟିଗଲା ପରେ ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। 5-10 ମିନିଟ୍ କ୍ଷୀରଟିକୁ ଭଲକି ଫୁଟି ସାରିଲା ପରେ ଦେଖନ୍ତୁ, କ୍ଷୀରଟି ଆମର ଭଲକି ଫୁଟି ସାରିଲାଣି। ଏବେ ଆମେ ଏଥିରେ ଯେଉଁ ଚାଉଳକୁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ଏକାଥରେ ସବୁତକ ଦେବା ନାହିଁ, ଅଳ୍ପ ଅଳ୍ପ କରିକି ଦେଇକି ତାକୁ ଭଲକି ଗୋଳେଇକି ଛାଡ଼ିଦେବା। କିଛି ସମୟ ଭଲ ଭାବରେ ଫୁଟିଲା ପରେ ଚାଉଳଟି ଆମର ଭଲରେ ଫିଟିଯିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିପାରିବା। କ୍ଷୀରଟି ବି ମରିଯାଇଥିବ, ଚାଉଳଟି ବି ଆମର ଭଲ ଭାବରେ ଫିଟି ଯାଇଥିବ, ଯେଉଁଟାକି ଟେଷ୍ଟ ଭଲ ଆସିଥାଏ। ଯଦି ଚାଉଳଟି ଫିଟି ନଥିବ ଭଲ ଭାବରେ, ଆମେ ଚିନି କି ଲୁଣ କିଛି ବି ଆଡ଼୍ କରିଦେବା, ତ ଚାଉଳଟି ଆଉ ଫିଟିବ ନାହିଁ ଆଉ ଟେଷ୍ଟଟି ଭଲ ଆସିବନି। ଆକୁ ଆମେ 15 ମିନିଟ୍ କି 20 ମିନିଟ୍ ଛାଡ଼ିଦେବା ଭଲ ଭାବରେ ଚାଉଳଟି ଭଲକି ଫୁଟିଯିବା ପାଇଁ। ଆକୁ ମଝିରେ ମଝିରେ ଏମିତି ଗୋଳଉଥିବା, ତଳେ ଇଏ ଲାଗି ନଯାଏ। ଏଇ କ୍ଷୀରି ରେସିପିକୁ ଆପଣମାନେ ଯେକୌଣସି ଓଷା ବ୍ରତରେ ମଧ୍ୟ ବନେଇକି ଖାଇପାରିବେ। 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ଚାଉଳଟି ଭଲ ଭାବରେ ଫୁଟି ଯାଇଛି, ମାନେ ଫିଟିଗଲାଣି ଚାଉଳ। ଏବେ ଆମେ ପକାଇଦେବା ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ଆକୁ ଟିକେ ଏମିତି ହାଲକା ଗୋଳେଇ ନେବା। ଆପଣମାନେ ଚାହିଁଲେ ଏଥିରେ ମିଠା ଲାଗି ମିଲ୍କ ମେଡ଼୍ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଠି ଚିନି ପକାଇଛି। ଯେଉଁ ଗିନାରେ ଆମେ ମାପିକି ଚାଉଳ ନେଇଥିଲେ, ସେଇ ଗିନାରେ ଗୋଟେ ଗିନା ଫୁଲ୍ ଚିନି ମୁଁ ଏଠି ଦେଇଦେଇଛି। ଆପଣଙ୍କ ମିଠା ଅନୁସାରେ ଆପଣ ଚିନିକୁ କମ୍ ବେଶୀ ମଧ୍ୟ କରିପାରିବେ। ଚିନିକୁ ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ପାଣି ଦେବା ନାହିଁ, କାରଣ ଚିନି ଯେତେବେଳେ ମେଲ୍ଟ ହେଇଯିବ, ଅଟୋମେଟିକ୍ ତାରୁ ପାଣି ବାହାରି ଆସିବ। ଆଉ ଟିକେ କ୍ଷୀରି ଫୁଟିବା ପାଇଁ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଆଉ ଫ୍ଲେଭର୍ ପାଇଁ ପକାଇଦେବା କିଛି ଗୁଜୁରାତି ଗୁଣ୍ଡ। ପକାଇକି ତାକୁ ବି ମଧ୍ୟ ଭଲ ଭାବରେ ଏମିତି ଗୋଳେଇ କିଛି ସମୟ ପାଇଁ ଛାଡ଼ି ନେବା। ସାଙ୍ଗମାନେ, ଦେଖିଲେ କ୍ଷୀରି ରେସିପିଟି କେତେ ସହଜ ବନେଇବା। ଏବେ ଆମର ଟେଷ୍ଟି କ୍ଷୀରିଟି ରେଡ଼ି ହେଇଯାଇଛି। ଆପଣମାନଙ୍କ ଛୁଆଙ୍କ ଜନ୍ମଦିନରେ ମଧ୍ୟ ଆପଣମାନେ ଆରାମସେ ଘରେ ବନେଇ ପାରିବେ। ଯଦି ଏ ରେସିପି ଆପଣ ଟ୍ରାଏ କରନ୍ତି, କିପରି ଲାଗିଲା କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବା ପାଇଁ ଭୁଲିବେ ନାହିଁ। ଆଉ ଏଥିରେ କିଛି ଦେଇଦେବା କାଜୁ କିସମିସ୍, ଯେଉଁଟାକି ଟେଷ୍ଟ ଆହୁରି ବଢ଼ାଇ ଦେଇଥାଏ।
Thank you for watching.